ହ୍ୟାଲୋ ଫ୍ରେଣ୍ଡସ୍, କିଛି ଦିନ ହେଲାନ ଶୁଣବାର୍ ଲାଗି ପାଉଛେଁ ଯେ ଗୁଟେ ବାବାଟେ ଅଛନ୍ ଆମର୍ ପାଟନାଗଡ଼ ସୁନାମୁଦି ପାଖେ, ଯେ ସେ ବାବା ଆଜ୍ଞା ପରେ ସବୁ ଭବିଷ୍ୟବାଣୀ ବି କରୁଛନ୍। ଜର୍ ମୁଡ୍ କାଣା ହେଲେ ମାନେ ପ୍ରୋବ୍ଲେମ୍ ଥିଲେ ବି ପରେ ଠିକ୍ ହେଇଯାଉଛନ୍। ତ ଆଜି ଟିକେ ଦେଖି ଯାଉଛେଁ ସେଟା, ଯୋଉ ଦେଖମା, ମୁଇଁ ଆଜି ଯାଉଛେଁ, ଟିକେ ଦେଖି ଯାଉଛେଁ। ଓକେ। ତ ଫ୍ରେଣ୍ଡସ୍, ଇଟା ଆମେ ବାହାରି ଗଲୁନ, ବାବା ନିକେ ଯାଉଛୁଁ, ବାବା ଆଜ୍ଞା ନିକେ, ଆମର ସେ କାଲି ବାବା ଆଜ୍ଞା ନିକେ। ଏଇଟା ପାଟନାଗଡ଼ରୁ ବାହାରୁଛୁଁ ଏବେକା ଏଇଟା। ଚାଲ, ରାସ୍ତା ଦେଖାମି, ଚାଲ। ପାଟନାଗଡ଼ରୁ ସିଧା ପଲେଇ ଆସବ ରାମଜୀ ଛକ ତକ୍। ରାମଜୀ ଛକରୁ ସିଧା ଆଗକେ ବଲାଙ୍ଗୀର ରୋଡ। ଇନୁ କେତେ କିଲୋମିଟର ପଡ଼ବା କି ସରମୋହନ? 5-7 କିଲୋମିଟର। ତ ଦେଖ ଫ୍ରେଣ୍ଡସ୍, ଇନୁ ପାଟନାଗଡ଼ ରାମଜୀ ଛକରୁ, ପାଟନାଗଡ଼ରୁ ସରମୋହନ 5-7 କିଲୋମିଟର ପଡ଼ିଯିବା। ସେନୁ ଫିର୍ ଆମେ ଦୁସରା ରାସ୍ତା ଯିମା।
ଲେଫ୍ଟ ସାଇଡ୍ ଗଲେ 2 କିଲୋମିଟର ସୁନାମୁଦି।
ଆମର ପାଟନାଗଡ଼। ଇନ ବଜାର ମାର୍କେଟ ବସଛି ଏଇଟା। ଏଇଟା ହନୁମାନ ମନ୍ଦିର ଗୁଟେ ଅଛେ ଆମର ଇନ, ବଡ଼ ହନୁମାନ ମନ୍ଦିର ଏଇଟା। ହନୁମାନ ମନ୍ଦିର। ଆଉ ଏଇଟା ହଉଛେ ରାମପୁର ବ୍ରିଜ, ରାମପୁର ବ୍ରିଜ। ରାମପୁର ବ୍ରିଜ ଜଷ୍ଟ ଲାଗିକରି ଗୁଟେ ରେଷ୍ଟୁରାଣ୍ଟ ଅଛି, ସନସାଇନ୍। ଫ୍ରେଣ୍ଡସ୍, ଇଟା ରାମପୁର ଆସିଗନା, ଇଟା ରାମପୁର ବସ୍ ଷ୍ଟାଣ୍ଡ ଇଟା ଇନ ଅଛେ। ଏଟା ଏ ବଡ଼ ପିପଲ ଗଛଟା ଯେନ୍ଟା ବସ୍ ଷ୍ଟାଣ୍ଡ ଏଟା। ଏଟା ମିଶନ ଶକ୍ତି ବାଲେକର କ୍ୟାଫେ ଏଇଟା। ଏଇଟା ହଉଛେ ବସ୍ ଷ୍ଟାଣ୍ଡ। ଟିକେ ସ୍ପିଡ ଯିମା କାକା। ଏଇଟା ଆମର କାକାଟେ ଏଇଟା। ହାଏ କରିଦିଅ। ହାଏ। ବାସ୍। ଏଟା କାକା ସାଙ୍ଗେ ଯାଉଛୁ ଏଇଟା ଆମେ ସେ ବାବା ଆଜ୍ଞା ନିକେ। ଆପଣ ଏଇଟା ଡ୍ରାଇଭିଂ କରୁଛନ୍। ଦେଖିଦିଅ ଟିକେ। ହାଏ। କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ, ପୁଲିସ ଗାଡ଼ି, ଲୋଡ ଗାଡ଼ି।
ଇଲେକ୍ଟ୍ରିକ୍ ପୋଲ୍ ବନୁଛି। ତ ଫ୍ରେଣ୍ଡସ୍, ପାଟନାଗଡ଼ରୁ 4-5 କିଲୋମିଟର ପରେ ଗୋଟେ ଗାଁଟେ ଆସବା, ଉଲବା। ଗାଁ ନାଁ ହଉଛେ ଉଲବା। ଏଇଟା ହଉଛେ ଉଲବା। ବିରାଟ ଧନୁଯାତ୍ରା ମହୋତ୍ସବ ଉଲବାରେ ହଉଥିଲା। ଉଲବା। ଏବେ ଫ୍ରେଣ୍ଡସ୍, ଉଲବାରୁ ଜଷ୍ଟ 1 କିଲୋମିଟର ପରେ ସରମୋହନ ଆସବା। ଆର୍ ସରମୋହନ ବସ୍ ଷ୍ଟାଣ୍ଡରୁ ଆମେ ଲେଫ୍ଟ ସାଇଡ୍ କାଟମା, ସୁନାମୁଦିକେ ଯିମା। ସୁନାମୁଦି ବହୁତ ପାଖେ ଅଛେ। ସରମୋହନରୁ ବାସ୍ 1 କିଲୋମିଟର ପଡ଼ବା ସୁନାମୁଦିରୁ। ଏବେ ଇନ ଲେଫ୍ଟ ସାଇଡ୍ କାଟମା। ଏଇଟା ହଉଛି ସରମୋହନ। ଇନ ଲେଫ୍ଟ ଯିମା, ଏଇଟା ସୁନାମୁଦି, ସୁନାମୁଦିକୁ ରାସ୍ତା ଲେଖା ହେଇଛି। ଏଇଟା ହଉଛି ଫ୍ରେଣ୍ଡସ୍ ସୁନାମୁଦି ରାସ୍ତା, ଯେନ୍ନ କି ବାବା ରହୁଛନ୍, ଆମର କାଲି ବାବା। ତମର ପାର୍ଟି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁନ ସେ ବାବା ଆଜ୍ଞା ନିକେ, କାଲି ବାବା ନିକେ। ଏ ଆମର ସେ କାକା ସାଙ୍ଗେ ଗାଡ଼ି ଇହାଦେ ପାର୍କିଂ କରିଦେମା। ବହୁତ ଭିଡ଼ ଭାଡ଼ ଅଛେ ଇନ ଇହାଦେ। ଦେଖ ଫ୍ରେଣ୍ଡସ୍, କେତେ ଭିଡ଼ ଅଛି, ଗାଡ଼ି ମାନେ ବହୁତ ଅଛି। ଗାଡ଼ି ଇନ ପାର୍କିଂ କରିଦେମା ଆଉ ଯିମା ବାବା ଆଜ୍ଞା ନିକେ। ଫ୍ରେଣ୍ଡସ୍, ଏଇଟା ସେ ଜାଗା, ଏଇଟା କାଲି ବାବା ସେନ ରହୁଛନ୍, କେତେ ଭିଡ଼ ଦେଖ।
ଇଟା ଦେଖି ପାରୁଥିବ, ଇଟା ପଟେଇ ମାନକେ ସଜେଇ ସୁଜା କରି ଗୁଟେ କ୍ୱାର୍ଟର ଭଳିଆ ବନା ହେଇଛେ। ଇ ଜାଗାରେ ଟ୍ରିଟମେଣ୍ଟ ହଉଛେ। ଇଟା ସବୁ।
ସଭେ ଆଇବେ ରେ ବାବା, କେତେଟା ତୁ
କାଣା ହଉଛେ ଇଟା ଯେ କିଏ ଜାନେ।
ତ ଫ୍ରେଣ୍ଡସ୍, କାଲି ବାବା କେନ ରହୁଛନ୍, କେନ୍ ଜାଗାରେ ରହୁଛନ୍, ସେଟା ତ ଦେଖିଲେ। ଆଉ ଆମେ ତ ବେଶୀ କିଛି ସୁଟ୍ କରି ନି ପାରନୁ, ସୁଟିଂ କରି ନି ପାରନୁ, ଭିଡ଼ିଓ ବେଶୀ ନେଇ ବି ବନେଇ ପାରନୁ। ଜଷ୍ଟ ଖାଲି ଆମେ ଟିକେ ଦେଖିନୁ, ଖାଲି ଦେଖି ବି ଯାଇଥିନୁ ଏନ୍ତା ବି। ଆଉ ଯାହା ବି ଆମେ ଦେଖିନୁ, ଆମକେ ତ କିଛି ଚମତ୍କାର ଭଳିଆ ନାଇଁ ଲାଗଲା। ବାକି ଆପଣମାନକେ ଯଦି ସେ ବାବାର ଉପରେ ଯଦି କିଛି ବି ବିଶ୍ୱାସ ଲାଗୁଛେ କି କାଣା କିଛି ଲାଗୁଛେ ବେଲେ ଆପଣମାନେ ନିଜେ ସେ ଜାଗାକେ ଯାଇପାରବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye,